ଆଜି ବିଜେପି ଖୋର୍ଦ୍ଧା ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ଶ୍ରୀମତୀ ସୁମିତ୍ରା ପ୍ରଧାନଙ୍କ ନେତୃତ୍ୱରେ ଏକ ମହିଳା ଦଳ ଖୋର୍ଦ୍ଧା ଅଞ୍ଚଳର ଜଙ୍କିଆ ଥାନା ଏକ ବିଶେଷ ପରିସ୍ଥିତିରେ ଘେରାଉ କରିଥିଲେ। ଦୁର୍ଭାଗ୍ୟର କଥା, ଓଡ଼ିଶା ରାଜ୍ୟ ସରକାର ବିଜୁ ଜନତା ଦଳ ମହିଳାଙ୍କ ଦଳ ଗାଁକୁ କାମ ମାଆକୁ ସମ୍ମାନ କହୁଥିବା ବେଳେ ମଳିପଡ଼ା ସ୍ଥିତ ୪ ଭଉଣୀ ସରିତା ମିଶ୍ର, ମୁନି ମୌସୁମୀ ମିଶ୍ର, ସୋନି ମିଶ୍ର ଏବଂ ମମତା ମିଶ୍ରଙ୍କ ପିତାଙ୍କ ଦେହାନ୍ତ ପରେ ଦୀର୍ଘ ଦିନରୁ ଚାଲି ଆସୁଥିବା ମିଶ୍ର ଢାବାକୁ ପୁନର୍ବାର ଚଳାଇବାକୁ ପ୍ରଚେଷ୍ଟା କରୁଥିବା ବେଳେ ସେଠାରେ କିଛି ଅସାମାଜିକ ଯୁବକ ଏମାନଙ୍କୁ ବାରମ୍ବାର ଆକ୍ରମଣ କରି ତାଙ୍କର ଦାନା ପାଣିରେ ଧୂଳି ଦେବାକୁ ସବୁ ପ୍ରକାର ଅପପ୍ରୟୋଗ କରୁଛନ୍ତି। ଏ ବିଷୟରେ ଗତ 25 ନଭେମ୍ବର 2022 ଠାରୁ ଏଫଆଇଆର୍ ଦେବା ସଙ୍ଗେ ସଙ୍ଗେ ମାନ୍ୟବର ଜିଲ୍ଲା ନିରୀକ୍ଷକଙ୍କୁ ଏ ବିଷୟରେ ଅବଗତ କରାଯାଇଥିଲା। ଦୁଃଖର ବିଷୟ, ଆଜି ଏ ସମ୍ବନ୍ଧରେ ଜଙ୍କିଆ ଥାନାରେ ପହଞ୍ଚି କାର୍ଯ୍ୟଧାରାକୁ ତ୍ୱରାନ୍ୱିତ କରିବାକୁ ଯାଇଥିବା ବେଳେ ଜଙ୍କିଆ ଥାନା ସମ୍ପୂର୍ଣ୍ଣ ଖାଲି ପଡ଼ିଥିଲା। ଶେଷରେ ଅତ୍ୟଧିକ ହୋହାଲ୍ଲା ପରେ ନିରାକାରପୁର ଥାନାରୁ ଏକ ମହିଳା ଅଧିକାରୀ ଆସି ଆସନ୍ତା 2 ଦିନ ମଧ୍ୟରେ ଏହାର ସମ୍ପୂର୍ଣ୍ଣ ତଦନ୍ତ କରାଯାଇ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦେବା ପରେ ଘେରାଉ ପ୍ରତ୍ୟାହୃତ ହୋଇଥିଲା ଏବଂ ଆଗାମୀ ଦିନରେ ପ୍ରତିଶ୍ରୁତି ବିଫଳ ହେଲେ ଜଙ୍କିଆ ଥାନାକୁ ସମ୍ପୂର୍ଣ୍ଣ ଅଚଳ କରିଦିଆଯିବ ବୋଲି ଖୋର୍ଦ୍ଧା ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ଶ୍ରୀମତୀ ସୁମିତ୍ରା ପ୍ରଧାନ ଉତ୍ତରୋକ୍ତି ଦେଇଛନ୍ତି। ଉପରୋକ୍ତ କାର୍ଯ୍ୟକ୍ରମରେ ମାନ୍ୟବର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟାଙ୍କ ଭୁବନେଶ୍ୱର ପ୍ରତିନିଧି ଶ୍ରୀମତୀ ସୌଭାଗ୍ୟ ଲକ୍ଷ୍ମୀ ଦାସ ସହଯୋଗ କରିଥିଲେ।